ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ଆମେ ସମସ୍ତେ ଖାଇବା ପାଇଁ ଭଲ ପାଉଥିବା ଏକ ମିଠା ରେସିପି ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆପଣମାନଙ୍କୁ ଜଣାଇବି। ତାହା ହେଉଛି ନଡ଼ିଆ ବର୍ଫି ମିଠା। ମୁଁ ଭାବୁଛି ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ତେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ଏହିଭଳି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଉ ସମସ୍ତେ ମୋର ଭିଡ଼ିଓକୁ ଲାଇକ୍ କରି ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ମୋର ରେସିପି ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୋର ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ ରହିଛି। ଆପଣମାନଙ୍କର ଭଲ ପାଇବା ରହିଲେ ଯାଇ ମୁଁ ଆଗକୁ ବଢ଼ିପାରିବି। ମୋର ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ନହେଲେ ରେସିପି ବିଷୟରେ ଭଲ ଭାବରେ ଜାଣିପାରିବେ ନାହିଁ। ଏବେ ଚାଲନ୍ତୁ ଯିବା ଆଜିର ରେସିପି ଦେଖିବା।
ଏଠି ଆମେ ନଡ଼ିଆ ବର୍ଫି ତିଆରି କରିବା ପାଇଁ କିଛି ଫ୍ରେଶ୍ ନଡ଼ିଆକୁ କୁରି ନେଇ ରଖିଛେ। ଏଠି ଚିନି ରଖି ନେଇଛେ, ଏଠି ଅଳେଇଚ ଗୁଣ୍ଡ, ଏଠି ଗୋଟିଏ କପ୍ କ୍ଷୀର ଆମେ ନେଇ ନେଇଛେ। ଆମେ ଏବେ ଗ୍ୟାସରେ କରେଇ ବସେଇ ନେଇଛେ, ସେଥିରେ ଟିକେ ଘିଅ ପକାଇ ନେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ଦେଇ ସେଥିରେ ରଖିଥିବା ନଡ଼ିଆ କୁରାକୁ ପକାଇ ନେବା। ନଡ଼ିଆ କୁରାକୁ ଆମେ କମ୍ ସମୟ ପାଇଁ ଭାଜି ନେବା, ଯେପରି ତାର ରଙ୍ଗ ଚେଞ୍ଜ ହେବ ନାହିଁ, ସେଇଭଳି ଭାବରେ ଆମେ ଭାଜି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ଦେଇ ରଖିବା। ଏବେ ଆମେ 2 ମିନିଟ୍ ପାଇଁ ନଡ଼ିଆ କୁରାକୁ ଭାଜି ନେଇଛେ। ଏବେ ଏଇ ବାଟିରେ ଆମେ 2 ବାଟି ନଡ଼ିଆ କୁରା ଦେଇଥିଲେ, ଏବେ ସେଇ ବାଟିରେ ପୁଣି ଗୋଟିଏ ବାଟି ଆମେ ଚିନି ଦେଇନେବା। ଏବେ ଚିନିକୁ ନଡ଼ିଆ କୁରା ସହିତ ଭଲ ଭାବରେ ମିକ୍ସ କରିନେବା। ଆମେ ଏଇଭଳି ଭାବରେ ବାରମ୍ବାର ଚିନି ଆଉ ନଡ଼ିଆ କୁରାକୁ ନାଡ଼ିବା, ଦେଲେ ଚିନି ମେଲ୍ଟ ହେଇ ନଡ଼ିଆ କୁରା ସହିତ କିଛି ସମୟ ପରେ ମିଶିଯିବ। ଆମେ 10 ମିନିଟ୍ ପାଇଁ ନଡ଼ିଆ କୁରା ଆଉ ଚିନିକୁ ଏଭଳି ଭାବରେ ମିକ୍ସ କରି ନେଇଛେ। ଏବେ ସେଥିରେ ଆମେ ଗୋଟିଏ କପ୍ କ୍ଷୀରକୁ ଦେଇନେବା। ଏବେ କ୍ଷୀରକୁ ତା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ନଡ଼ିଆ କୁରାରେ କ୍ଷୀର ପକାଇ ନେଇଛେ, ସେ ତାକୁ ଏଇଭଳି ଭାବରେ କିଛି ସମୟ ଆମେ ସେଇ ଲୋ ଫ୍ଲେମ୍ରେ ନାଡ଼ି ମାରିବା ଆଉ ଚିନିଟାକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ କିଛି ଅଳେଇଚ ଗୁଣ୍ଡ ପକାଇ ନେବା। ଏବେ ଅଳେଇଚ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟିଏ ଥାଳିରେ ଟିକେ ଘିଅ ପକାଇ ନେବା। ତାକୁ ଗୋଟିଏ ସଫା କପଡ଼ାରେ, ଛୋଟ କପଡ଼ାରେ ଏଇଭଳି ଭାବରେ ଥାଳିରେ ବୁଲେଇ ନେବା।
10ରୁ 15 ମିନିଟ୍ ପାଇଁ ଆମେ ନଡ଼ିଆ କୁରା, ଚିନି ଆଉ କ୍ଷୀରକୁ ଭଲ ଭାବରେ ପାଗ କରି ନେଇଛୁ। ଏବେ ଆମର ମିଠେଇ ପ୍ରସ୍ତୁତ ହେବାକୁ ଲାଗିଲାଣି। ଆଉ ଆମେ 1 ମିନିଟ୍ରୁ 2 ମିନିଟ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମର ବର୍ଫି ମିଠା ହେବା ପାଇଁ ପାଗ ପ୍ରସ୍ତୁତ ହୋଇଯାଇଛି। ଦେଖୁଛନ୍ତି, ଏଇଭଳି ଭାବରେ ହାତକୁ ଅଠା ଅଠା ଲାଗୁଛି, ମାନେ ଆମର ପାଗ ଠିକ୍ ହେଇଯାଇଛି। ତାକୁ ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା।
ଆମେ ଥାଳାରେ ଆଗରୁ ଆମେ ଘିଅ ଲଗେଇ ନେଇଥିଲେ, ସେଥିରେ ଆମେ ନଡ଼ିଆ ବର୍ଫି ପାଇଁ ନଡ଼ିଆ ପାଗକୁ ଆମେ ଢାଳି ନେଇଛେ। ୟାକୁ ଏଇଭଳି ଭାବରେ ଆମେ ଏବେ ସେଟ୍ କରିନେବା ଭଲ ଭାବରେ। ଏବେ ଆମେ ଏଇ ଚାମଚରେ ଟିକେ ପାଣି ଲଗେଇ ନେଇଛେ, ତାକୁ ଓଦା କରି ନେଇଛେ। ଏବେ ଭଲ ଭାବରେ ଜାଙ୍କିକି ସେଥିରେ ସେଟ୍ କରିନେବା। ଆପଣମାନଙ୍କ ପାଖରେ ଷ୍ଟିଲ୍ ଚାମଚ ବି ପାଣି ଲଗେଇକି ଆପଣମାନେ ସେଟ୍ କରିନେଇ ପାରିବେ।
ଏବେ ଦେଖୁଛନ୍ତି, ମିଠାକୁ ଆମେ ଭଲ ଭାବରେ ସେଟ୍ କରିନେଇଛେ। ଏବେ ସେଥିରେ କିଛି ଆମେ ଡ୍ରାଇ ଫ୍ରୁଟ୍ ପକାଇ ନେବା। ମୋ ପାଖରେ ଆଲମଣ୍ଡ ଥିଲା, ତାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ମିଠା ଉପରେ ଗାର୍ନିସ୍ କରିନେବା ଏଇଭଳି ଭାବରେ।
ଏବେ ଆମେ ମିଠା ଉପରେ ଆଲମଣ୍ଡକୁ ଭଲ ଭାବରେ ଗାର୍ନିସ୍ କରିନେଇଛେ। ମିଠାକୁ ଏବେ ସେଟ୍ ହେବା ପାଇଁ ଆମେ ଏବେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମେ ଛୁରୀରେ ମିଠାକୁ ଏଇଭଳି ଭାବରେ ପିସ୍ କରିନେବା।
ଏବେ ଏଇଭଳି ଭାବରେ ଆମେ ପିସ୍ କରି କାଟି ନେଇଛେ। ଏବେ ଗୋଟିଏ ପିସ୍କୁ ଆମେ ଉଠେଇ ଦେଖିବା କିଭଳି ଭାବରେ ହେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ନଡ଼ିଆ ବର୍ଫି ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ଫ୍ରିଜରେ 8 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଏବେ ଗୋଟିଏ ପିସ୍କୁ ଆମେ ଭାଙ୍ଗିକି ଦେଖିବା କିଭଳି ହେଇଛି। ଦେଖନ୍ତୁ, ଏଭଳି ଭାବରେ ଆମର ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ହେଇଛି ଦେଖୁଛନ୍ତି।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ବର୍ଫି ମିଠା। ଏଇଭଳି ପ୍ରଣାଳୀରେ ଆପଣମାନେ ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ପରିବାରର ସମସ୍ତେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ମୋର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।